କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମରେ ବିଜୟ ପ୍ରଭୁ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପବିତ୍ର ପୀଠସ୍ଥଳୀରେ ଚତୁର୍ଦ୍ଦଶତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମହାଯଜ୍ଞ ନିମନ୍ତେ ପବିତ୍ର କଳସ ଯାତ୍ରା ଆୟୋଜନ କରାଯାଇଥିଲା। କଳସ ଯାତ୍ରାରେ ଶତାଧିକ ପୁରୁଷ ଓ ମହିଳାଙ୍କ ସହିତ ପ୍ରଭୁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ହନୁମାନଙ୍କ ବିଗ୍ରହ ମଧ୍ୟ ସ୍ଥାନ ପାଇଥିଲା। ପବିତ୍ର ଶିବଲିଙ୍ଗ ବିଗ୍ରହ ମଧ୍ୟ ଏହି ଶୋଭାଯାତ୍ରାରେ ବିଭିନ୍ନ ବାଜା, ଘଣ୍ଟ, ମର୍ଦ୍ଦଳ ଓ ଖୋଳତାଳ ସଂକୀର୍ତ୍ତନରେ ପ୍ରକମ୍ପିତ ପରିବେଶରେ ପଡ଼ୋଶୀ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚିବା ପରେ ଯଥାବିଧି ଯଜ୍ଞକର୍ମ ଆରମ୍ଭ ହୋଇଥିଲା।
ପ୍ରଭୁ ସ୍ୱପ୍ନେଶ୍ୱର ସୁଭଦ୍ରାପୁର ଗ୍ରାମର ଇଷ୍ଟଦେବ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି।
ଏହି ଯଜ୍ଞ ଆଜିକି 14 ବର୍ଷ ହେଲା ସୁରୁଖୁରୁରେ ଅନୁଷ୍ଠିତ ହୋଇ ଆସୁଛି। ଏହି ଯଜ୍ଞରେ ଆମର ପ୍ରଥମେ ଅଷ୍ଟପ୍ରହର, ଅଷ୍ଟପ୍ରହର ପରେ ପରେ ଆପଣଙ୍କର କଳସ ଯାତ୍ରା, କଳସ ଯାତ୍ରା ପରେ ଯଜ୍ଞ ପୂର୍ଣ୍ଣାହୁତି, ଆଉ ପ୍ରତ୍ୟେକ ସନ୍ଧ୍ୟାରେ ଏଠାରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଆଜିକି 14 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି।
ଏହି ଯଜ୍ଞକର୍ମ 4 ଦିନ ଧରି ଅନୁଷ୍ଠିତ ହୋଇ ଶେଷ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏ ସମସ୍ତ କାର୍ଯ୍ୟ ଯଜ୍ଞ କମିଟିର ସଭାପତି ତଥା ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଶ୍ରୀଯୁକ୍ତ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ ଗ୍ରାମର ଯୁବକ ଏବଂ ଗ୍ରାମବାସୀଙ୍କ ସହାୟତାରେ ସମ୍ପନ୍ନ ହୋଇଛି।
ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 14 ବର୍ଷ ହେଲା ଚାଲିଅଛି। ମୁଁ 11 ବର୍ଷ ହେଲା ମୁଖ୍ୟ କର୍ତ୍ତା ଭାବରେ କାର୍ଯ୍ୟ କରୁଅଛି। ଆମ ଗ୍ରାମର ଯୁବଗୋଷ୍ଠୀମାନଙ୍କର ସହଯୋଗ କ୍ରମେ ଉଦ୍ୟମ ଓ ସହଯୋଗରେ ଏଠାରେ ଯଜ୍ଞ ସୁଚାରୁ ରୂପେ ଚାଲୁଛି। ଆମର ଯଜ୍ଞ ସହିତ ପ୍ରଥମେ ଆମର ଅଷ୍ଟପ୍ରହରୀ କାମ, ଅଷ୍ଟପ୍ରହରୀ ହୁଏ, ତାପରେ ଯଜ୍ଞ ଆରମ୍ଭ ହୁଏ। ଯଜ୍ଞ ସହିତ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରବଚନ ହୁଏ। ଏ ପାଖରେ ଆଖପାଖର ବହୁତ ଲୋକ ଏଠାରେ ଆସନ୍ତି ଓ ପୂର୍ଣ୍ଣାହୁତି ଦିନ 10,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୁଏ।
ଯଜ୍ଞକୁ ଲୋକାଦୃତ କରିବା ନିମନ୍ତେ ପ୍ରତ୍ୟେକ ସନ୍ଧ୍ୟାରେ ବାବାଜୀ ଦିବାକର ଦାସଙ୍କ ପବିତ୍ର ମାଳିକା ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବହୁ ଭକ୍ତଙ୍କୁ ଏଠାକୁ ଆକର୍ଷିତ କରାଯାଇଥିଲା।
ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। ଆଜି ସେଇ ଯଜ୍ଞ ଯାହାକୁ ଶ୍ରୀମଦ ଭାଗବତରେ କୁହାଯାଏ ଜଳ ବୈଷ୍ଣବ ହୁତାସନେ ବିଷ୍ଣୁ ପୂଜିବ ଏତେ ସ୍ଥାନେ। ପ୍ରତି ଗାଁରେ ଯଜ୍ଞ ହେବ, ପ୍ରତି ଗାଁରେ ନାମ ସଂକୀର୍ତ୍ତନ ହେବ। ଏ ନାମ ସଂକୀର୍ତ୍ତନ ଯଜ୍ଞକୁ ବଞ୍ଚେଇ ରଖିବା ପାଇଁ ଆଜି ସୁଭଦ୍ରାପୁରରେ ପ୍ରଭୁ ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ ଦିବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।